Hi friend, good morning, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ବାଇଗଣ ଭର୍ତ୍ତା। ଆଉ ମୁଁ କେମିତି ବନାଉଛି, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୋର ବାଇଗଣ ଭର୍ତ୍ତା ମୁଁ କେମିତି ବନାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଭର୍ତ୍ତା ବନାଇବା ପାଇଁ ମୁଁ ଏଠି ଆବଶ୍ୟକ ସବୁ ସାମଗ୍ରୀ ରଖିଛି। କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ରଖିଛି, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏଇଠି ରଖିଛି ବାଇଗଣ, ପୋଡ଼ିକି କାଢ଼ି ସାରିଛି। ଏଠି ନେଇଛି ସୋରିଷ ତେଲ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ, ଜିରା। ଏଇଠି ନେଇଛି ପିଆଜ, କ୍ୟାପ୍ସିକମ୍, କସ୍ତୁରୀ ମେଥି, ବିରି ଜାଇ, ଛୋଟ ଛୋଟ କରି ଅଦା କାଟିକି ରଖିଛି, ରସୁଣକୁ ବି ଛୋଟ ଛୋଟ କରି କାଟିକି ରଖିଛି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ, ଦହି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ବାଇଗଣର ଚୋପା କାଢ଼ିଦେବା। ଦେଖନ୍ତୁ, ମୁଁ ବାଇଗଣ ଚୋପା ସବୁ ଛଡ଼େଇଦେଲି। ଏବେ ଟିକେ ହାତରେ ଚକୁଡ଼ି ଦେବି। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଚକୁଟିକି ରଖିସାରିଲିଣି। ଚାଲନ୍ତୁ, ଏଥର କଡ଼େଇ ବସିବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସି ସାରିଲିଣି। ଟିକେ ଗରମ ହେଲା ପରେ ତେଲ ପକାଇବି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏଥର ମୁଁ ସୋରିଷ ତେଲ ପକାଉଛି ଏଥିରେ। ଏବେ ପକାଇବା ସୋରିଷ, ଜିରା, ବିରି ଜାଇ, ଶୁଖିଲା ଲଙ୍କା, ଅଦା, ରସୁଣ, ଭୃସଙ୍ଗ ପତ୍ର। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ପକାଇବି ଟମାଟୋ, ପିଆଜ, କ୍ୟାପ୍ସିକମ୍। ପିଆଜ, ଟମାଟୋ, ଆଉ କ୍ୟାପ୍ସିକମ୍। ଦେଖନ୍ତୁ, ସବୁ ପକାଇ ସାରିଲିଣି। ଏଥିରେ ଲାଲ ଭାଜି ହେଲା ପରେ ବାଇଗଣ ପକାଇବି। ଦେଖନ୍ତୁ, ଟମାଟୋ, ପିଆଜ, କ୍ୟାପ୍ସିକମ୍ର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଟିକେ ଭାଜି ହେଇଗଲା ପରେ ବାଇଗଣ ପକାଇବା। ଦେଖନ୍ତୁ, ସବୁ ପରିବା ଭଲ ଭାବରେ ଭାଜି ହେଇଗଲାଣି। ପିଆଜ, ଟମାଟୋ, କ୍ୟାପ୍ସିକମ୍ର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ବାଇଗଣ ପକାଇବି। ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଯେତିକି ଦରକାର। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏବେ ସବୁ ପକାଇ ସାରିଲେଣି, ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ଏଥିରେ ଆମେ ଦହି ପକାଇବା। ମୁଁ ଦହି ରଖିଛି, ଆବଶ୍ୟକ ଅନୁସାରେ ଦହି। ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ କରିକି ଟିକେ ଭଲ ଭାବରେ କୁକ୍ କରିବା।
ଆପଣମାନେ ଏଇଟା ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ ମୋର ବାଇଗଣ ଭର୍ତ୍ତା ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଶେଷରେ ଆମେ କସ୍ତୁରୀ ମେଥି ପକାଇବା। ଏବେ କସ୍ତୁରୀ ମେଥି ପକାଇ ସାରିଲିଣି, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ହେଇଗଲା ବାଇଗଣ ଭର୍ତ୍ତା।